ସାରା ରାଜ୍ୟରେ ଶେଷ ହୋଇଛି ଶୀତଦିନିଆ ହାତୀ ଗଣନା କାର୍ଯ୍ୟକ୍ରମ। କେନ୍ଦୁଝର ବନଖଣ୍ଡର 7ଟି ରେଞ୍ଜରେ ଏହି ଦୁଇଦିନିଆ ହାତୀ ଗଣନାରେ 180ଟି ହାତୀ ଥିବାର ସୂଚନା ଦେଇଛନ୍ତି ଡିଏଫ୍ଓ। ଗତ 14 ତାରିଖଠାରୁ ଆରମ୍ଭ ହୋଇଥିବା ଦୁଇଦିନିଆ ଶୀତକାଳୀନ ହାତୀ ଗଣନାରେ ବାଇନାକୁଲାର କ୍ୟାମେରା ଓ ଥର୍ମାଲ କ୍ୟାମେରା ସହ ନିର୍ମାଣ ହୋଇଥିଲା 44ଟି ମଞ୍ଚା ଓ ନିୟୋଜିତ ହୋଇଥିଲେ 246 ଜଣ କର୍ମଚାରୀ। ଦିନ ଓ ରାତିରେ ଚାଲିଥିଲା ହାତୀ ଗଣନା କାର୍ଯ୍ୟକ୍ରମ। ଗତ ଗ୍ରୀଷ୍ମ ସମୟରେ ହୋଇଥିବା ହାତୀ ଗଣନାରେ କେନ୍ଦୁଝର ବନଖଣ୍ଡରେ 135ଟି ହାତୀ ଥିଲେ, ଆଉ ବର୍ତ୍ତମାନ 45ଟି ଅଧିକ ହାତୀ ଆସିଛନ୍ତି। ଗତ ଗ୍ରୀଷ୍ମ ସମୟରେ ହୋଇଥିବା ହାତୀ ଗଣନାରେ କେନ୍ଦୁଝର ବନଖଣ୍ଡରେ 135ଟି ହାତୀ ଥିଲେ, ଆଉ ବର୍ତ୍ତମାନ 45ଟି ଅଧିକ ହାତୀ ଅଛନ୍ତି। ଏହି ସମୟରେ ବର୍ତ୍ତମାନ ଧାନ ଓ ପନିପରିବା ହୋଇଥିବାରୁ ହାତୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ଡିଏଫ୍ଓ ସୂଚନା ଦେଇଛନ୍ତି।
ୱିଣ୍ଟରରେ ଏବେ ଆମେ ଯେଉଁ 14ରୁ 16 ନଭେମ୍ବର ଯେଉଁଟା ବର୍ତ୍ତମାନ ସେନ୍ସସ୍ ହେଲା, ତ ୱିଣ୍ଟରରେ ଧାନ ଫସଲ, ବର୍ଷା, ମାନସୁନ୍, ତାପରେ ହାତୀମାନଙ୍କର ଚଳାପଚଳ ବେଶୀ ହେଇଯାଏ ଇଣ୍ଟର ରେଞ୍ଜ, ଇଣ୍ଟର ଡିଭିଜନ ଦୁଇଟା ରାଜ୍ୟଙ୍କ ଭିତରେ। ତ ଆମେ ଦୁଇଟା ସମର ଆଉ ୱିଣ୍ଟର ଦୁଇଟା ଫିଗରକୁ ଯେତେବେଳେ ମେଳ କରିଦେବ, ସେଥିରେ ଯେଉଁ ଫିଗର ବାହାରିବ, ସେଥିରୁ ଜଣାପଡ଼ିବ କି ପ୍ରକୃତରେ ଗୋଟେ ଜିଲ୍ଲାରେ, ଗୋଟେ ଡିଭିଜନରେ କେତେଟା ହାତୀ ପ୍ରକୃତରେ ଅଛନ୍ତି, ତାର କ୍ୟାରିଂ କାପାସିଟି, ସେଠି ସେ ବାସସ୍ଥଳୀ, ତା ରିଲେଟେଡ଼ ତାର ଷ୍ଟଡି ଆମେ କରିପାରିବା। ଏଇଥିପାଇଁ ଏବେ ଏଇ ସେନ୍ସସ୍ଟା ୱିଣ୍ଟରରେ ମଧ୍ୟ ହେଉଛି। କେଉଁଝର ଜିଲ୍ଲାରେ ଆମେ 82ଟା ସେନ୍ସସ୍ ୟୁନିଟ୍ କରିଛୁ। ସେଥିରେ 44ଟା ଯୋଗ ମଚାନ କରିଛୁ, ଯେଉଁଠି ପାଣିର ସ୍ରୋତ ଅଛି, ଯେଉଁଠି ହାତୀଙ୍କର ଚଲାପଥ ଅଛି, ଯେଉଁଠି ଆମେ ହାତୀମାନଙ୍କୁ ଆଖିରେ କ୍ୟାମେରାରେ ଗଣିପାରିବୁ। ତ ସେଥିପାଇଁ ସେ 82ଟା ସେନ୍ସସ୍ ୟୁନିଟ୍ ଆଉ 44ଟା ମଚାନ ଆମେ କରିଛୁ। ଟୋଟାଲ୍ ଆମର ଫରେଷ୍ଟ ଷ୍ଟାଫ୍, ଗଜ ସାଥୀ ମିଶିକି 244ଟା ମେମ୍ବର ମାନେ ଏଇ ଜନଗଣନା କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଜିଆଇଏସ୍ ଏକ୍ସପର୍ଟ ଅଛନ୍ତି, ଯେଉଁ ଡ୍ରୋନ୍ ଅପରେଟର ଅଛନ୍ତି, ଥର୍ମାଲ ଡ୍ରୋନ୍, ଆମର ବାୟୋଲୋଜିଷ୍ଟଟା, ସେମାନେ ବି ତା ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି।
କେନ୍ଦୁଝରରୁ ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।